ଜୁହାର, ଜୟ ମା ସମଲେଇ। ମୁଇଁ ସୁନାନୀ ଆପଣମାନଙ୍କୁ welcome କରୁଛେ ମୋର ଗୋଟିଏ ଭିଡ଼ିଓରେ। ଆଜି ଏଇ ଭିଡ଼ିଓରେ ଦେଖାବି ଆମର LT ପୋଲ୍ କେନ୍ତା ଗଢ଼ା ହେସି by the help of pole master। ଆଉ ଆପଣ ତ ଲୋକେସନଟା ଦେଖୁଛନ୍ କେନ୍ତା କାଣା ଅଛି ଯେ ଏଇଟା ଗୋଟେ ନେ LI pointer poll ଗାଡ଼ାବାର ଥିଲା। ତ ସେ ଟାଇମ୍ରେ ଆମର୍ ଟ୍ରାକ୍ଟର ଆଉ ପୋଲ୍ ମାଷ୍ଟର ନେଇ ଯାଉଥିଲା। ତ ଏଖେନ୍ ପାଗ୍ ଭଲ୍ ଦେଇଛେ, ତ ଏଇ ସମିଆକେ ଦେଖିକିରି ଆମେ ଏଇ ପ୍ଲାନିଂଟା କରିଛୁଁ। ତ ଆପଣମାନେ ବନି ରହୁନ୍ ଭିଡ଼ିଓକେ ଦେଖବା ଲାଗି ଆଉ କେନ୍ତା କାଣା କାମ ହଉଛେ ଏଟା। ତ ଚାଲୁନ୍।
A few moments later.
ଲୋକେସନଟା ହଉଛି ଆମର ଏଇଟା ସାହସପୁର ଫିଡର, ରେଙ୍ଗାଲବେଡ଼ା, LI point 3। ତ ଇ ଜାଗାରେ ଆମର ଆକ୍ଚୁଆଲି ଅସୁବିଧା ଏଇଟା ହେଇଥିଲା ଯେ ଆମର ବର୍ଷା ମାସେ ଗୋଟେ ବଡ଼ ବାତ୍ୟା ହେଇଥିଲା। ତ ସେ ବାତ୍ୟାର ଯୋଗୁଁ ପୋଲ୍ଟା ମାନେ ପାନିରେ ଧସକି ଯାଇଥାଏ। ତ ସେଇ ଟାଇମ୍ରେ ତ କାମ ନି ହେଲା, କାହିଁକି ଇଟା ଦଲଦଲି ଏରିଆ ଏ। ତ ଏଖେନ୍ ପାଗ୍ ଭଲ ହେଲାନ, ଏଛେନ୍ କାମଟା ହେବା। କଣ ଇ ଜାଗାନେ ଆମର୍ ତିନିଟା ପୋଲ୍ ରଖା ହେଇଥାଏ, ତିନିଟା ପୋଲ୍ ଇନ ଅଛେ। ଆଉ ଗୋଟେ ପୋଲ୍କେ ଘେଁସରେ ଘେଁସରେ ଏନିକେ ଆନିଛନ୍ ପୋଲ୍ ମାଷ୍ଟରରେ। ଆଉ ଗୋଟେ ପୋଲ୍ ଏଟା ଗଡ଼ା ହେଇଛେ, ଇଏ ଟ୍ରାକ୍ଟର ଫସି ଯାଇଥିଲା। ଆଉ ଆପଣମାନକେ ଦେଖୁଛେଁ କେନ୍ ଜାଗାନେ ଟ୍ରାକ୍ଟର ଆମର ଫସିଥିଲା ସେଥର, ଯେନ୍ଥର କି ଆମେ ଲାଷ୍ଟ ଟାଇମ୍ କାମ କରି ଯାଇଥିଲୁ। ତ ଜାଗାଟା ହଉଛେ ଏଇଟା। ଦେଖିବାର କେ ତ ପୁରା ନର୍ମାଲ ଲେଖି ଦେଖୁଛେ, ବଟ୍ ସେ ଟାଇମ୍ରେ ପୁରା ଗାଡ଼ି ଫସି ଯାଇଥିଲା, ଆଗ ପଛ କେନ୍ସି ଦିନ ହେଉଥାଏ। ଆମେ ଏଇନ କାମକେ ଷ୍ଟପ୍ କରିକିନା ପଲେଇଥିଲୁ ଘରକେ। ଦେଖୁନ୍ କେନ୍ତା ହେଇଛେ ଜାଗାଟା। ତ ଆଜି ଇନେ କାମ ହବା। ଆମର୍ ଇନେ LT poll ଗାଡ଼େ ଢୁଡ଼ା କୁଡ଼ା ହେଇଥାଏ। ଦେଖୁନ୍, ପାଏନ୍ଟା ପୁରା ଏତେ ପାଖେ ଅଛେ। ଏଇଟା ଏନେ ଗୋଟେ ପୋଲ୍ ଗାଡ଼ବାର୍ ଲାଗି ଢୁଡ଼ା କୁଡ଼ିଥିଲେ, ବାକି ଏଇ ଜାଗାରେ ଆମର ଗାଡ଼ି ଫସି ଯାଇଥିଲା। ଖାଲି ଏଠାନେ ଗୋଟେ ପୋଲ୍ ଗାଡ଼ଲେ ଆଉ ତାପରେ କାମ ଷ୍ଟପ୍ କରାହେଇଥିଲା। ତ ଆଜି ଆଉ ଆଗଦି କାମ କର୍ମୁ। ଦେଖୁନ୍ କେନ୍ତା କାଣା କାମ କରୁଛୁଁ ଯେ ଏନ୍ତା ଯେମିତିକି ଆମର୍ ଇ ମାଲେ ସେ ମାଲେ, ଇ ଗୋଡ଼ା ସେ ଗୋଡ଼ା ନେ କାମ କରୁଥିସୁଁ।
One hour later.
ଆମେ ଘଣ୍ଟେ, ହଁ, 1 ଘଣ୍ଟା ଟାକଲା ପରେ ଆମର ଏଖେନ୍ ପୋଲ ମାଷ୍ଟର ଏଇଟା ଆସିଲା ଦେଖୁନ୍। ତ ଏଖେନ୍ ପୋଲ ମାଷ୍ଟର ଆସିଲା ବେଲେ ଆମେ ଏଖେନ୍ ଢୋଳା କୋଡ଼ା କୁଡ଼ି ଷ୍ଟାର୍ଟ କର୍ମୁ। ଗୋଟେ ଅଲଗା ମଜା ଲାଗ୍ସି ଟ୍ରାକ୍ଟର ମାନେ କାମ କରବାର୍ ଗୋଟେ ଦେଖବାର୍ ଗୋଟେ ଅଲଗା ମଜା ଲାଗ୍ସି। ତ ଆପଣମାନେ ଦେଖୁନ୍ କେନ୍ତା କାଣା ହଉଛେ। ମେ ବି ଆଜ୍ ହେଇପାରେ ଆମର୍ କାମ କ୍ୟାନସେଲ୍ ବି ହେଇପାରେ। ଯଦି ଟ୍ରାକ୍ଟର ଡ୍ରାଇଭର କହେବା ଆମେ ନିଏ ଗାଡ଼ି ଫସବା ଗଲେ ତ ସେନେ ତ କେହି ରିସ୍କ ନେଇ ନିଅ। ତ ଦେଖୁନ୍ କେନ୍ତା ହଉଛେ ଯେ। ଏଟା ଚାଲିଛେ କାମ କରବାର୍ ଆଘେ ନ ଆଇଥିନୁ ବୋଇଲେ ନେ ସୋମନାଥ ଦା କହୁଛନ୍ ଯେ ମୋର୍ ଅଣ୍ଟା ଚିଉଛେ କହିକରା ତାଙ୍କେ ସ୍ପେଶାଲ ଟ୍ରିଟମେଣ୍ଟ ଦିଆ ହଉଛେ ଇନେ।
ପ୍ଲେୟାର କେ ରେଡି କରୁଛୁ।
ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେମିତି ଲାଗୁଛି? କୁହେ ଡିସ୍କସ୍ର ପରେ ଫାଇନାଲି କହିଲେ ଯେ କାମ ହେବା କହିକରା। ବେଲେ ଏଇଟା ପୋଲ ମାଷ୍ଟର ଯାଉଛେ ଏହାନିକେ ଏଇ ଦିନକେ ପୋଲ ଲଦବାର୍ ଲାଗି ଗୁଟେ। ତାରପରେ ଇତାର ଉପରେ ଉପରେ କରି ଗାଡ଼ି ଯିବା। ତ ଏଇଟା ଦେଖାବି ଆମର୍ ଏଇଟା ଯେନ୍ ଅଛେ ଆମର୍ ହୁକ୍ ଲେଖେ, ଏଥି ଆମର୍ ପୋଲ୍ କେନ୍ତା ବନ୍ଧା ଆସେ ଏଇଟା। ଆଉ ଏଇଟା ବୁମ୍ ଆମର ଏଇଟା ତଲକେ ହେଲା। भाई, इसको क्या बोलते हैं? इसको क्या बोलते हैं? इसको बूम बोलते हैं। पीछे वाले को ବାରମା। ଆଚ୍ଛା। ତ ଏଇଟା ଏখানে ଆମର ଏଇଟା କରା ହଉଛେ, ଏନ୍ତା ଏଟା ବନ୍ଧା ହେସି ନା। ସମୁଦ୍ର ଟିକେ କେନ୍ତା ଲାଗୁଛେ କହ ତ ବାନ୍ଧୁଛ ବେଲେ? ଏଇଟା ଆମର ବନ୍ଧା ହଉଛେ, ବନ୍ଧା ହେଇ ସାରିଲା, ଇହାଦେ ଘିଚା ହବା। ଦେଖୁନ୍, ହଉଛେ ଆମର ପୋଲ୍ ବାନ୍ଧି ସାରିଲା ପରେ ଏଟା ଏନ୍ତା ଘିଚତେ ନଉଛନ୍, ଦେଖୁଛନ୍। ତ ଏଇ ଭାବେ ଆମର ଏଇଟା ପୋଲ୍ ନିଆ ହଉଛେ ଗାଡ଼ି ଥି। ଦେଖୁଛନ୍ ଜାଗା ନେ ଆମର ଗାଡ଼ି।
एंकर लगा, एंकर लगा, हाँ, हुक, हुक, हाँ, बस, शाबाश, यो।
ଏଟା ଆମର ପୋଲ୍ ଉଠା ହଉଛେ ବର୍ତ୍ତମାନ। ଇହାଦେ ଏଟା ଆମର ପୋଲ୍ ଟେକା ହଉଛେ, ଆଉ ଏଇନା ଢୁଳା ଅଛି, ଢୁଳାତି ଭରମୁ, ମାନେ କି ପୋଲ୍ର ଗାତ ଖୋଲା ହେଇଛେ, ସେ ଗାତ ଥି ଭରା ଯିବା ଏଖେନ୍।
ଏଟା ଆମର ପୋଲ ଗଡ଼ା ହେଇ ସାରିଲା ପରେ କାଣା ଦିଆହଉଛି କୁହ ତ, କୁହନ୍ତା ଟିକେ।
ସିମେଣ୍ଟ ଆଉ ବାଇଲ। ପାନି ଦିଆହଉଛି ଆଠ ବାଲିକିରା।
କି ଟିକେ ଆଥରେ କହିଦିଅ।
ଏଠି ସିମେଣ୍ଟ ଆଉ ବାଇଲ ଦିଆହଉଛି।
ହଁ।
ଆଠ ହବା, ଜାମ୍ ହବା।
ପାନି ବି ଅଛି ନେ।
ଏ ଆମର କୁନୁ ଟିକେ ଅପରେଟ୍ କରୁଛନ୍।
କୁନୁ ଦା, ହାଲୋ ଟିକେ କହିଦିଅ। ଦେଖୁଛନ୍, ଆମର କାମ ଚାଲିଛେ ଏଇଟା। ଆଉ ଗୁଟେ ପୋଲ ତ ଗାଡ଼ି ସାରିଲୁନ, ଏଇଟା ଗୁଟେ ପୋଲ ଗାଡ଼ିକେ ଯାଉଛୁଁ ମୁଇଁ ଆଉ ସୋମନାଥ ଦା। ଅସୁବିଧା ହଉଛେ ଦର୍ଶକ ବନ୍ଧୁମାନେ, ଯଦି କିଏ ଜାଣିଛନ୍ ଏ ପାଇପ୍ କେନ୍ତା ଖୋଲସନ୍ ତ କମେଣ୍ଟ ସେକ୍ସନରେ ଜରୁର କହେବେ। କାହିଁକି ଆମର କୁନୁ ଦା ଆଉ ଆମର ହେଭି ବାଲା ମିସ୍ତ୍ରୀ କଲାକର ଦା ଦୁହେଁ ଖୋଲି ନି ପାରବା। ଇ ଅସୁବିଧାର ସମ୍ମୁଖୀନ ପାଇଗଲୁ, ତାର ପ୍ରୋବ୍ଲେମର ସଲ୍ୟୁସନ୍। ନଟ୍ ଖୁଲବାର ଜାଗାନୁ ସେଲା ସିଧା ପାଇପ୍ କି ଅଲଗେଇ ଦେଲୁ ଆମେ ଏଠାନୁ। ଦେଖୁଛନ୍ ଏଟା।
A few moments later.
आराम से छोड़ना, हाथ में चोट दे देगा।
ଜାଗାନେ ଆମର ପଥର ବାହାରଲା, ଢେଡ଼ା କୁଡ଼ବାର ବନ୍ଦ କରିଦେଲୁ। ଏଟା ଗୁଟେ ଜାଗାନେ ଗଡ଼ା ହବା ଇହାଦେ। ଇନେକା I Hope କି ଜାଗାନେ ପଥର ପୁଥର ନି ବାହାରୁ କିଛି। ଢୁଳା କଲୁ ଯେ ଫିରି ମାଟି ତାପି ହେଇଗଲା ଏଠିନାକା।
ଖସରେକିରି ପାଇପ୍।
ବେଲେ ଆମର ଡ୍ରାଇଭର ଦାଦା କହିଲେ ଯେ ବାଲ୍ଟି ଥି ପାଏନ୍ ଭର ଆଉ ଦିଅ ଏଇଥି।
ପଡୁଛେ ଏଟା।
ପାଏନ୍ ବାଲ୍ଟିଟା ଆନମୁ, ଏଖେନ୍ ପାଏନ୍ ଦେମୁ।
ହେଇଯାଉଛେ, ତାର ବାଟଟା ପୁରା ମୁଞ୍ଜି ହେଇଯାଉଛେ।
ବେଲେ ଇ ବାଏଲଟା ଏନ୍ତା ହେଇଛେ ତ, ବେଲେ ପାଏନ୍ ଦେଲା ବେଲେ ଟିକେ ପାନିଆ ହେବା। ପାନିଆ ହେଲା ପରେ ଆମର ବୁମ୍ ଥି କରଲା ବେଲେ ସେନୁ ବାହାରି ଯିବା ମାଟିଟା। ହେଥିରେ ପାଏନ୍ ଦେବାର୍ ଲାଗି ରହିଛେ।
ମାଟିଟା ବାହାର କରି ପାରବା।
ଆମର ଡ୍ରାଇଭର ଦାଦା ଇ ସଜେସନ୍ ଦେଲେ, ଏନ୍ତା କରବ କହିଲେ। ଆମେ ତାଙ୍କର କଥା ମାନିକରି ପାଏନ୍ ଆନୁଛୁ ଏଖେନକା। ତ ଆମର ବାଲ୍ଟି ତ ନି ପାଇଲୁ, ବେଲେ ପାଇପ୍ କେ ଖୁଲିକା ସିଧା ପାଏନ୍ ଦଉଛୁଁ ଏଇଟା। ତ ଏଛେନ୍ ଦେଖବାର୍ ଏଇଟା ଆଜି ସେ ପାଇପ୍ ଥି ପାଏନ୍ ଅଛେ କି ନି ତ ଦେଖୁନ୍। ହଁ, ତ ଯେନ୍ତା ପାଏନ୍ ଟିକେ ଟିକେ ବାହାରଲା ଦେଇନେ, ବହୁତ ପାଏନ୍ ବାହାରି ଗଲାନ। ତ ଏଖେନକା ଢୁଳା କୁଡ଼ଲା ବେଲେ ବଢ଼ିଆ ହେବା। ଦେଖୁନ୍। ଯେନ୍ତା ଇନେ ଢୁଳା କୁଡ଼ବାର ମେନ୍ ଇଟା ହଉଛେ ଯେ ଏନ୍ତା ବାଏଲ୍ ଲାଗୁଥିଲା ଏଖେନ୍ ମାନେ ଆଁଟ ହେଇକରି ଆବା ପାନିଆ ଲେଖେଟା, ହେଥିର୍ ଲାଗି ପାଏନ୍ ଦିଆହେଲା। ଏନେ ଆମର ଢୁଳା କୁଡ଼ବା ସରଲା ଏଖେନ୍। ଏଖେନ୍ ଯିମୁ ଇଦି ଆଗଆଡ଼େ। ଆଉ ଦୁଇଟା ଢୁଳା କୁଡ଼ି ସାରଲା ପରେ ସେନୁ ପୋଲ୍ ଇନଷ୍ଟଲ୍ କରବାର ଅଛେ ଜାଗାନେ। ଏ ସରଲା ଆମର ଢୁଳା କୁଡ଼ା ହେନେ। ଇଟା ଆଗରୁ ଢୁଳା କୁଡ଼ିକେ ଯାଉଛୁଁ, ଯେନ୍ଥିରେ କି ଆର୍ମି ଅଛନ୍। ଆଉ ଏଇଟା ଗୁଟେ ମୁଇଁ, କେକେ ଭଏଁସା, ଚୈତନ୍ୟ ଖରସେଲ ଆଉ ରେଶମ କୁମାର ମୁରେଇ ଆଉ ଡ୍ରାଇଭର ଦାଦା।
ହନି ସିଂ।
ଏ ହନି ସିଂ ଅଛନ୍ ଆମର ସାଙ୍ଗେ। ଆଉ ଇହାଦେ ଇନେ ଢୁଳା କୁଡ଼ା ହେବା, ଦେଖୁନ୍।
କାଁ କରଲା ଏଇଟା?
ଆଉ ଇନେ କୁଡ଼ା ହେବା ଢୁଳା ଏଖେନ୍ ଆଉ ଗୁଟେଟା। ତ ଏଖେନ୍ ଭଲସେ ଦେଖାବି ଢୁଳା କେନ୍ତା କୁଡ଼ା ଅଛି ଆପଣମାନଙ୍କୁ। ତ ଏଖେନ୍ ଦେଖୁନ୍ ଢୁଳା କେନ୍ତା କୁଡ଼ା ଅଛି, ପୁରା ଭଲସେ ଦେଖୁଛେ। ଦେଖୁଛନ୍। ଏନ୍ ଢୁଳା କୁଡ଼ା ବି ଇହାଦେ ଦେଖୁନ୍। ଏନ୍ତା ଭିଡ଼ଟେ କରିଦିଅ ତ। ଦର୍ଶକ ବନ୍ଧୁମାନେ, ଇନ ଢୁଳାଟା ପୁରା ୱିଦିନ୍ ସେକେଣ୍ଡରେ ହେଇଗଲା, ଦେଖୁଛନ୍।
ତମେ ମୁନକୁ ଯାଅ।
ତ ଲୋକେସନଟା କେନ୍ତା ଅଛି ଦେଖୁନ୍, ଏଟା ପୁରା ଆମର ନଏଦ ଅଛେ, ଭୁଜି କରବାର୍ ପୁରା ମସ୍ତ ଜାଗା ଅଛି। ଦେଖୁନ୍ ଜାଗାଟା। ଇନ 30 ସେକେଣ୍ଡ ଦିନର ମାନେ ଢୁଳା କୁଡ଼ି ହେଇଗଲା ସେଇଖିନି। ତ ଯାଉଁ ଆଗ କେନ୍ତା କାଣା ହଉଛେ, ଏଖେନ୍ ପୋଲ୍ ନେଇକି ଯିମୁ। ତାରପରେ ପୋଲ୍ ଆଣି ସାରିଲା ପରେ ଏଠାନ ପୁତା ହେବା। ଇଟା ଡାଲୁଆ କରବେ ଯେ ପହ୍ଲା ପକେଇଛନ୍, ଦେଖୁଛନ୍ ଡାଲୁଆ। ଇଟା ପହ୍ଲା ଆଙ୍କିରି ଗଲାନ, ସେଟା ଆଙ୍କିରି ଗଲାନ। ଏଟା ଆମର ନଏଦେ। ଇ ଦିନୁ ପୋଲ ମାଷ୍ଟର ପଲେଇ ଆଲା। ଏଟା ଇ ବାଟିକିରି ଏନ୍ତା ଏନ୍ତା ହେ ବାଟିକିରି ବାଟିକିରି ଦିଆହେବା ଏନ୍ତା ଏନ୍ତା ଏନ୍ତା। ଆଉ ଇ ଜାଗାନେ ଆମର LT ପୋଲ ମାନେ ଅଛେ। ତ ଏଇଟା ଆମର ଜାଗାନେ ଗାଡ଼ି ନି ଚଢୁଥିଲା ଭଲସେ, ବ୍ୟାକ୍ ଗିୟର ଥି ଗାଡ଼ି ନେଇଗଲା ଇନକେ ଖମା ଧରିକିନା। ଦେଖୁଛନ୍ କେନ୍ତା ଅଛେ ଯେ। ତ ଗାଇସ୍, ଦେଖୁନ୍ ଦେଖୁନ୍, ଆମର ଚାରିଟା ପୋଲ ଗାଡ଼ି ସାରିଦେଲୁ। ଏଇଟା ଲାଷ୍ଟ ପୋଲ ହେ। ଏଇଟା ଗାଡ଼ି ସାରିଲା ପରେ ଆମର କାମ ସରିଯିବା। ଆଉ ତାର ଗୋଟେ ଭିଡ଼ିଓରେ ମୁଇଁ ଦେଖାବି ଯେ କେବୁଲ କେନ୍ତା ଘିଚମୁ ଏଟା। ତ ଆଜିର ଭିଡ଼ିଓରେ ଖାଲି ପୋଲ ଗଡ଼ାଟା ଆଉ ଢୁଳା କବାଟା ଦେଖୁନ୍ କେନ୍ତା ହଉଛି ଏଟା। ଏଇଟା ଆମର ଲାଷ୍ଟ ଦେଖୁନ୍। ତ ଦେଖୁନ୍ ଦେଖୁନ୍, ଆମର ସରିଗଲା। ଏଟା ଏଖେନ୍ LT ପୋଲ ଗାଡ଼ି ସାରଲୁ। ମାଟ୍ ପୁତିଛନ୍ ଆମର ସେଇ ପ୍ରଫେସନାଲ ଲେବର କଲାକର ଭେଁସା, ଦେଖୁଛନ୍ ଏବେ। ତ ଏଇଟା ଲାଷ୍ଟ ହେ, ସରିଲା। ଇହାଦେ ଘର ପଲାମୁ ମାଟ୍ ଦେଇ ସାରିଲା ପରେ। କଲାକର ଦା, କେନ୍ତା ଟିକେ କହ ତ ଟିକେ। କଲାକର ଦା, କେନ୍ତା ଟିକେ କହ ତ ପଦେ। ଆମର ମାନେ ଦର୍ଶକ ବନ୍ଧୁ ମାନକେ ଟିକେ ଦୀପ
Very excellent work.
ଏ ଦେଖିକିରି କହ ଟିକେ। ଟିକେ ଆମର କଲାକର ତ ଲଜାସନ୍। କେନ୍ତା ସେଠି କହ ନା, ଆରେ ଏଇଠି ଦେଖିକିରି କହ ଟିକେ।
ଟୋଟୋଟା କରୁଛ ଏଇଟା ଛିଛା ବାଣକି।
भैया, कैसे लगा काम करके यहाँ पे?
भाई साहब, बहुत अच्छा लगा। आपको मैं लाइक करता हूँ, शेयर करता हूँ, कमेंट करता हूँ और तेरा फॉलोवर बढ़वाता हूँ।
ठीक है भैया।
ठीक है, धन्यवाद।
ଗାଇସ୍, ଆମର କାମ ସରଲା ସବୁ। ଏଖେନ୍ ସବୁ ପ୍ୟାକିଂ ହଉଛେ। ଡୁଡ଼ା ବି ପୁତି ସାରଲୁ ଆଉ ଏଖେନ୍ ପଲାମୁ। ତ ଏତ୍କି ଦେଖିକିରା ମାନେ ଏଥିରେ ଆମର ଭିଡ଼ିଓ ଏଣ୍ଡ କରୁଛୁଁ। ଯଦି ଆପଣମାନେ ଏତ୍କି ଦୂର ତକ ଦେଖିଲେ ନ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। Take care guys, bye bye.